ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡ଼କୁ। ଫ୍ରେଣ୍ଡସ୍, ଆପଣମାନେ ଗତ ଅଧ୍ୟାୟ ଗୁଡ଼ିକରେ ଅନେକ କିଛି ଜାଣିବାକୁ ପାଇଛନ୍ତି ମ୍ୟାରେଜ୍ ଆଉ ରିଲେସନସିପ୍କୁ ନେଇକି। ତେବେ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆଜିକାଲି ବହୁତ ଜଣଙ୍କର ସେ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ରହୁଛି ବା ସେ ପ୍ରୋବ୍ଲେମ୍ ସେମାନେ ଫ୍ୟାମିଲିରେ ଫେସ୍ କରୁଛନ୍ତି। ସେଇଟା ହେଉଛି ଗୋଟେ ଗୁଡ୍ ପ୍ୟାରେଣ୍ଟିଂର କଥା। ଗୋଟେ ଏପିସୋଡ଼ରେ ଆମେ କଥା ହେଇଥିଲେ ଯେ ପ୍ୟାରେଣ୍ଟସ୍ମାନଙ୍କ ଆଙ୍ଗେଲରୁ କେମିତି ସେମାନେ ହେବା ଦରକାର, ତାଙ୍କ ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା ଦରକାର। କିନ୍ତୁ ଗୋଟେ ପିଲାଟିଏ କ'ଣ ଚାହେଁ, କେମିତିଆ ତା ବାପା ମାଆଙ୍କୁ ସେ ଦେଖିବାକୁ ଚାହେଁ, ତା ପାଖରେ ଅପସନ୍ ନଥାଏ ବାପା ମାଆଙ୍କୁ ଚୁଜ୍ କରିବା ପାଇଁ, କିନ୍ତୁ ତା ବାପା ମା କେମିତି ତା ସହିତ ବହୁତ ଭଲସେ ଗୋଟେ ନୂଆ ଲାଇଫ୍ ତାକୁ ଦେଇପାରିବେ, ସେ ବିଷୟରେ ସବୁବେଳେ ଆଜିକାଲି ଟିନେଜର ମାନେ ବିଶେଷ କରି ଭାବୁଛନ୍ତି। ତ ଆମେ ସେଇ ବିଷୟରେ ଡିସ୍କସ୍ କରିବା। ସବୁଦିନ ପରି ଆଜି ସେଇ ବିଷୟରେ ଆପଣମାନଙ୍କୁ ବୁଝେଇବେ। ଆମ ସହିତ ଯିଏ ସବୁଦିନ ରୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଫେଭରାଇଟ୍ ପଜିଟିଭ୍ ସାଇକୋଲୋଜିଷ୍ଟ ତଥା life skill coach Ruhina Priyadarshini madam. Madam, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆମେ ଯେମିତିକି ପୂର୍ବରୁ ଟିକେ କଥା ହେଉଥିଲେ 2-3 ଦିନ ତଳେ, ଆପଣ କହୁଥିଲେ ଅନେକ ମାନେ ଟିନେଜର ଆସୁଛନ୍ତି ବା ଅନେକ ପିଲାମାନେ ଆସୁଛନ୍ତି ଯେଉଁମାନଙ୍କର କିଛି ଅବଜେକ୍ସନ୍ ରହୁଛି। କାହିଁକିନା ଯେତେବେଳେ ଆମର କିଛି ଅସୁବିଧା ହୁଏ, ଆମେ ପ୍ୟାରେଣ୍ଟସ୍କୁ କହୁ, ଜେନେରାଲି ପ୍ୟାରେଣ୍ଟସ୍ ମାନେ ସଲ୍ୟୁସନ୍ ଦେଇଥାନ୍ତି। କିନ୍ତୁ ଏଗେନ୍ ବେଳେବେଳେ କ'ଣ ହୁଏ ନା, ଗୋଟେ ଟାଇମ୍ ଆସେ, ଗୋଟେ ଏଜ୍ ଆସେ, ଯେଉଁଥିରେ ଏତେ ଚେଞ୍ଜେସ୍ ହୁଏ ଯେ ନ ଚାହିଁକି ବି ଆମ ବାପା ମାଆଙ୍କଠୁ ଆମର ମତାନ୍ତର ହୁଏ, ମନାନ୍ତର ହୁଏ। ଆମେ ବାପା ମାଆଙ୍କୁ ବହୁତ ଭଲ ପାଉ ସତ, କିନ୍ତୁ ବହୁତ କଥାରେ ଆର୍ଗୁ ହୁଏ। ଆମର ଲାଇକ୍ ଡିସଲାଇକ୍ ହଠାତ୍ କରି ଅଲଗା ହେଇଯାଏ। ଏଇଟା ସମସ୍ତେ ଫେସ୍ କରନ୍ତି। ମୁଁ ବି ମୋ ଟିନେଜର ଏଜ୍ରେ ଫେସ୍ କରିଛି ଆଉ ଆପଣଙ୍କର ଝିଅ ବି ସେଇଟା ବେଳେବେଳେ ଫେସ୍ କରୁଥିବ, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବା ସତରେ ବହୁତ କଷ୍ଟକର ହେଇଯାଏ। ତ ଆଜି ସେଇ ବିଷୟରେ ଆମର ପର୍ଟିକୁଲାର ପାୱାର ଟକ୍ସର ଭିଉର୍ସମାନଙ୍କୁ ଟିକେ ଆପଣ କ'ଣ ବୁଝେଇବାକୁ ଚାହିଁବେ, ସେଇ ବିଷୟରେ ଜାଣିବା। ତ କ'ଣ କହିବେ, ଆଜିକାଲି ଏଇ ପ୍ରୋବ୍ଲେମଟା ବଢ଼ିବାରେ ଲାଗିଛି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇ ପ୍ରୋବ୍ଲେମଟା ଗୋଟେ ଏଭର ଏକ୍ଜିଷ୍ଟିଂ ପ୍ରୋବ୍ଲେମ୍। ମାନେ ଧର ମାନେ ବାପା ମା ଅଛନ୍ତି, ଛୁଆ ଅଛି, ତାହେଲେ ସେ ଯେଉଁ ମତାନ୍ତର ହେବା ବା କୌଣସି ପ୍ରକାର ଗୋଟେ ମନଟା ନ ମିଶିବା ଟାଇମ୍ସ ଗୋଟେ ଗୋଟେ ଫେଜ୍ରେ, ସେଟା ଡେଫିନେଟଲି ହେବ। କାରଣ ଏଇଟା ହେଉଛି ଗୋଟେ ଗୋଟେ ଜେନେରେସନର କଥା। ତା ଭିତରେ କେତେ ବର୍ଷର ଗୋଟେ ଗ୍ୟାପ୍ ଅଛି, ତ କେତେ ବର୍ଷ ଭିତରେ କେତେ କଥା ଘଟୁଛି ଦୁନିଆରେ। ତ ସେଥିପାଇଁ କି ଆମେ ଯେପର୍ଯ୍ୟନ୍ତ ସେଇ ଯେଉଁ ତାଳରେ ତାଳ ମିଲେଇକି ଚାଲିବାଟାକୁ କୁହାଯାଏ, ତ ସେଇଟା ଯେପର୍ଯ୍ୟନ୍ତ ଆମେ କରିନି, ସେ ପର୍ଯ୍ୟନ୍ତ କିଛି ନା କିଛି ପ୍ରୋବ୍ଲେମ୍ ହେଉଥିବ, ଯେଉଁଟାକି ଡେଫିନେଟଲି ବିଶେଷ କରି ଆଜିର ଜେନେରେସନ୍ ସେଟା ଟିକେ ବେଶୀ ଫେସ୍ କରୁଛନ୍ତି। କାହିଁ କରୁଛନ୍ତି? ହୁଏତ ସେମାନେ ଟିକେ ବେଶୀ ଭୋକାଲ୍ ହେଇଯାଇଛନ୍ତି, ମାନେ ନିଜ ପ୍ରୋବ୍ଲେମଟାକୁ ବେଶୀ ଏକ୍ସପ୍ରେସ୍ କରିପାରୁଛନ୍ତି, ନିଜ ପ୍ରୋବ୍ଲେମ୍ ବିଷୟରେ ବେଶୀ କଥା ହେଇପାରୁଛନ୍ତି ବା କ୍ୱେଶ୍ଚିନ୍ କରୁଛନ୍ତି ଯେ ଏଇଟା ଆମ ସହିତ କାହିଁକି ହେଉଛି, ଏମିତି ଟାଇପ୍ର ଆମକୁ କ'ଣ ପାଇଁ ଆମ ଉପରେ ଜିନିଷ ଇମ୍ପୋଜ୍ କରାହେଉଛି। ଆକ୍ଚୁଆଲି ଗୋଟେ ମାନେ ବହୁତ ଗୋଟେ ପୁରୁଣା ଗୋଟେ ପ୍ରୋଭର୍ବ ଅଛି, ଗୋଟେ ଓଲ୍ଡ ସେଇଙ୍ଗ ଯେଉଁ କୁହନ୍ତି, maybe it's an African proverb, ଯେଉଁଥିରେ କୁହାଯାଏ ଯେ "It takes a village to raise a child." ତାମାନେ ହେଉଛି ଯେ ଗୋଟେ ପୁରା ଗାଁଟେ ଦରକାର ଗୋଟେ ଛୁଆଟିକୁ ବଢ଼େଇବା ପାଇଁ। ତାମାନେ ହେଉଛି not that କି ଆମେ ତ କହିବା ଆମେ ସହରରେ ଅଛୁ, ଗାଁ କ'ଣ ଦରକାର। ତା ମାନେ ହେଉଛି ଯେ ଗାଁରେ ଯେମିତି ଭର୍ତ୍ତି ଲୋକ, ବିଭିନ୍ନ ପ୍ରକାରର ଲୋକ, ସେମିତି ଗୋଟେ ଛୁଆଟିକୁ ବଢ଼େଇବା ପାଇଁ ବିଭିନ୍ନ ପ୍ରକାର ଲୋକମାନେ ଯେମିତି ତାଙ୍କ ୱେରେ ଗୋଟେ ଦେଇପାରିବେ ଗୋଟେ ସଜେସନ୍ ବା ଗୋଟେ ଆଡ଼ଭାଇସ୍ ବା ଗୋଟେ ପିଲାଟିର କ'ଣ କ'ଣ ସ୍କିଲ୍ ଡେଭଲପମେଣ୍ଟ ଦରକାର, ସେଇ ଅନୁସାରେ ଗାଇଡେନ୍ସ ଦେଇପାରିବେ। ଆମକୁ ବିଭିନ୍ନ ଆସ୍ପେକ୍ଟଟା ଦେଖିକି ଗୋଟେ ଛୁଆର ଡେଭଲପମେଣ୍ଟଟା ରିକ୍ୱାୟାର୍ଡ। ତ ସେଥିପାଇଁ ଦରକାର ଯେ ଦେଖନ୍ତୁ, ବାପା ମା ହେଇ ତ ଯାଉ, କିନ୍ତୁ ବାପା ମା ହେବା ପାଇଁ କି ଗୋଟେ ସ୍କିଲ୍ ବି ଅଛି। ଆମେ କେମିତି ଗୋଟେ ଭଲ ପ୍ୟାରେଣ୍ଟିଂଟେ ଦେବା, ତ ସେଇଟା ତ ଆମେ ଶିଖିନଥାଉ ବା କେହି ଶିଖେଇ ନଥାନ୍ତି, କେଉଁ ସ୍କୁଲ କଲେଜରେ ପଢ଼ା ହୁଏନି ବା ଆମେ ତାର କିଛି ଗୋଟେ କୋର୍ସ ବା ଡିଗ୍ରୀ ସାର୍ଟିଫିକେଟ୍ ନେଉନି। ତ ସେଥିପାଇଁ କ'ଣ ହୁଏ ନା ଯେ ଆମେ ବାପା ମା ହେଇଗଲା ପରେ ଆମ ନିଜ ଏକ୍ସପିରିଏନ୍ସରୁ, ଆମ ନିଜର ଯେଉଁ ବିଲିଭ୍ସ ଅଛି, ଆମର ୱାର୍ଲଡ ଭ୍ୟୁ, ଯେମିତି ଆମେ ଦୁନିଆକୁ ଯେମିତି ଆମେ ପରସିଭ୍ କରୁ, ଆମେ ଯେମିତି ଦେଖୁ, ସେଇ ହିସାବରେ ସେଇଟା ଆସ୍ତେ ଆସ୍ତେ ସେଇ ଜିନିଷଟାକୁ ଆମେ ଟ୍ରାନ୍ସଫର୍ କରୁ ଆମ ଛୁଆମାନଙ୍କୁ ଯେ ଆମେ ଯେଉଁଟା ଜାଣିଛୁ, ଯେଉଁଟା ଶିଖିଛୁ, ଆମେ ସେଇଟା ଦେଉ, ଯେଉଁଥିରେ କି କିଛି ଭୁଲ ନାହିଁ। ଅବଭିୟସ୍, ଆମେ ଯେଉଁଟା ଜାଣିଥିବା, ଯେଉଁଥିରୁ ଆମେ ଭୁଲଟା ଶିଖିଥିବା, ଯେଉଁଥିରୁ ଆମେ ପଡ଼ିଥିବା, ପୁଣି ଉଠିଥିବା, ତ କେମିତି ଆମ ଛୁଆଟି ନ ପଡ଼ିବ, ସେଇଟାର ଟ୍ରେନିଂ ଦେବାଟା କିଛି ଭୁଲ ନୁହେଁ। ବଟ୍ ସେଇଟା କଲାବେଳେ ବି ତାର ବହୁତ ଗୁଡ଼ିଏ କନସିକ୍ୱେନ୍ସେସ୍ ବାହାରିଯାଏ, because there is a time gap, there is a generation gap. ତ ସେଥିପାଇଁ କି ବି ପ୍ରୋବ୍ଲେମ୍ସ ଆଗକୁ ଆଗକୁ ପିଲାମାନେ ଫେସ୍ କରନ୍ତି।
The consequences they face.
ନିଶ୍ଚୟ। ମାନେ କ'ଣ ହୁଏ ନା, ଆପଣ ଯେମିତି କହିଲେ ଏଇଟା ଗୋଟେ ସ୍କିଲ୍ ବା କୋର୍ସ କୋଉଠି ଦିଆଯାଏନି, କିନ୍ତୁ ଆଜିକାଲି ସୁବିଧା ହେଇଗଲାଣି ଯେ ଆପଣମାନଙ୍କ ପରି କାଉନସିଲର ମାନେ ଅଛନ୍ତି। ଯଦି ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ତାକୁ ସଲ୍ଭ କରିବା ପାଇଁ ଗାଇଡ଼ କରିପାରୁଛନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍ ମନକୁ ଆସେ। ଆପଣ ଟିକେ ପୂର୍ବରୁ କହିଲେ ଭିଲେଜର କଥା, ବା ଏଇଟା ସତ କଥା ଯେ ଗୋଟେ ପିଲାକୁ ବାପା ମାଙ୍କ ସହିତ ଫ୍ୟାମିଲି, ତା ସହିତ ଗୋଟେ ସମାଜର ବି ଗୋଟେ ମାନେ ଦିଗ ଦେଖେଇବାକୁ ଅନେକ ସମୟରେ ଥାଏ। କିନ୍ତୁ ପିଲାମାନଙ୍କର କେଉଁ କଥାରେ ଆଜିକାଲି ବେଶୀ ପ୍ରୋବ୍ଲେମ୍ ହେଉଛି? ଗୋଟେ ହେଉଛି କ୍ୟାରିୟରକୁ ନେଇକି। ଆମେ ଯଦି ଦେଖିବା, ତାହେଲେ ମ୍ୟାକ୍ସିମମ୍ ଟାଇମ୍ରେ ପିଲା ଆଉ ପ୍ୟାରେଣ୍ଟସ୍ଙ୍କ ଭିତରେ କନଫ୍ଲିକ୍ଟ ଷ୍ଟାର୍ଟ ହୁଏ କ୍ୟାରିୟରକୁ ନେଇକି, ନହେଲେ ଡିଷ୍ଟ୍ରାକ୍ସନକୁ ନେଇକି। ଆଉ ନହେଲେ ନାହିଁ ଯଦି ବାପା ମାଙ୍କର ଭଲ ରିଲେସନସିପ୍ ନଥିବ, ତାହେଲେ ବି ପିଲାଙ୍କର ଗୋଟେ ଟାଇପ୍ର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ଆମେ ଗୋଟେ ଏପିସୋଡ଼ରେ ସେ ବିଷୟରେ ବି କଥା ହେଇଥିଲେ। ତେବେ କ'ଣ କରିବା ଦରକାର କ୍ୟାରିୟର ଚୟନରେ? ଗୋଟେ ପିଲାଟେ ସବୁବେଳେ କ'ଣ ଚାହେଁ? କାହିଁକିନା ବାପା ମା ମାନଙ୍କର ବେଳେବେଳେ ନିଜର ଗୋଟେ ଇଚ୍ଛା ଥାଏ ଯେ ଆମେ ଆମ ପିଲାଟିକି, ପୁଅ ଟିକେ, ଝିଅ ଟିକେ ଏଇ ଜାଗାରେ ଦେଖିବାକୁ ଚାହୁଁଛୁ। ବେଳେବେଳେ ସେଇଟା ପିଲାଙ୍କର ଇଚ୍ଛା ନଥାଏ, ପ୍ୟାରେଣ୍ଟସ୍ ମାନେ ବୁଝିବା ବହୁତ ଡିଫିକଲ୍ଟ। ଯଦି ଇଣ୍ଡିଆରେ ଦେଖିବା, ଏଇଟା ମ୍ୟାକ୍ସିମମ୍ କେସ୍ରେ ହୁଏ। ଅଧିକ ସର୍ଭେ ଯଦି କରିବା, ତ କ'ଣ କହିବେ, ଏଇ କ୍ଷେତ୍ରରେ କ'ଣ କରିବାର ଦରକାର?
ଦେଖନ୍ତୁ, କରିୟର ଆଡ଼କୁ ଯିବା ପୂର୍ବରୁ ଗୋଟେ ମୂଳ ଜିନିଷ ବୁଝିବା ଦରକାର। ସେଇଟା ହେଉଛି ଯେ ଗୋଟେ ପିଲାଟା ଯେଉଁ ପରିବାରରେ ଛୁଆଟା ଜନ୍ମ ହେଲା, ବଢ଼ିଲା, ସେଇଟା ଗୋଟେ ଆମେ ଛୁଆଟାକୁ ସଂସାରକୁ ଆଣିଲା ବେଳକୁ ତାକୁ କ'ଣ ଟାଇପ୍ର ଏନଭାୟରମେଣ୍ଟଟା ଦେବା ଦରକାର। କାରଣ ସେଇଥିରୁ ହିଁ ବାପାମାନେ ନିଜର ମାନେ କରିପାରିବେ, ଗୋଟେ ଆନାଲିସିସ୍ କରିପାରିବେ ଯେ କେଉଁଠି ହୁଏତ ଆମେ ଟିକେ ଭୁଲ ଡିସିସନ୍ ନେଇଯାଉଛୁ ବା ଟିକେ ଭୁଲ ଯାଉଛୁ। କାରଣ ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗସ୍, ତ ମଣିଷ ହିସାବରେ ଆମର କିଛି ନା କିଛି କେତେବେଳେ ଭୁଲ ହେଇ ବି ଯାଏ। ମାନେ ନୁହେଁ ଯେ ଆମେ ବାପା ମା ହେଇଗଲୁ ବୋଲି ଆମକୁ ଗୋଟେ କେଉଁଠୁ ଗୋଟେ ଉପାଧି ମିଳିଗଲା ଯେ ଆମେ ସବୁଟା ଠିକ୍ କରିବା। ତ କ'ଣ ହୁଏ ନା, ଯେତେବେଳେ ଆମେ ଗୋଟେ ଛୁଆଟିକୁ ସେଇ ସଂସାରକୁ ଆଣୁ, ସେତେବେଳେ ଗୋଟେ ବହୁତ ସିକ୍ୟୋର ଆଉ ଗୋଟେ ସେଫ୍ ହେଲ୍ଦି ଏନଭାୟରମେଣ୍ଟ ଦେବାର ଅଛି। ତ ଗୋଟେ ସିକ୍ୟୋର ଏନଭାୟରମେଣ୍ଟ କହିଲେ ଆମେ ସିକ୍ୟୁରିଟି ମାନେ କ'ଣଟା ବୁଝୁ? ଗୋଟେ ଫିଜିକାଲ ସିକ୍ୟୁରିଟି ଥିବ ଯେ ବାପା ମା ମାନେ ତାକୁ ତାର ଫିଜିକାଲି ସେ ଯେମିତି ହର୍ଟ ହେଉନଥିବ, ସେଇ ଗୋଟେ ଏନଭାୟରମେଣ୍ଟ ଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଟିକେ ବଡ଼ ହେଲେ ଇମୋସନାଲ ସିକ୍ୟୁରିଟି, ଓକେ। ତ ମାନେ ବୁଝିବା ଛୁଆଟିର କ'ଣ ଟାଇପ୍ର କ୍ୟାରେକ୍ଟର, ତାର କେଉଁ ଟାଇପ୍ର ପର୍ସନାଲିଟି, ସେଇଟାକୁ ବୁଝିବା। ଆକ୍ଚୁଆଲି ଛୁଆମାନଙ୍କର ପ୍ରୋବ୍ଲେମ୍ ସେଇଠୁ ଷ୍ଟାର୍ଟ ହୁଏ ଯେତେବେଳେ ତାଙ୍କୁ ଲାଗେ ଯେ ପେରେଣ୍ଟସ୍ ମାନେ ଆମକୁ ବୁଝୁନାହାନ୍ତି। ତ ସେମାନେ ଆମର କ'ଣ ରିକ୍ୱାରମେଣ୍ଟସ୍, ଆମର କ'ଣ ସ୍କିଲ୍ ସେଟ୍, ଆମର କେଉଁ ଟାଇପ୍ର ମାଇଣ୍ଡ ସେଟ୍, ଆମେ ଲାଇଫ୍ରୁ କ'ଣ ଚାହୁଁଛୁ, ତ ସେଇଟା ପେରେଣ୍ଟସ୍ ମାନେ ବୁଝୁନାହାନ୍ତି। ତ ସେଇଠୁ ଯେଉଁ ଷ୍ଟାର୍ଟ ହୁଏ ଗୋଟେ ମାନେ ଆକ୍ଚୁଆଲି ପଡ଼ିବା ଗୋଟେ ମାନେ ଯେଉଁ କହନ୍ତି ପ୍ରୋବ୍ଲେମଟା ସେଇଠୁ ହିଁ ଷ୍ଟାର୍ଟ ହେବା ହେଇଯାଏ। ତ ସେଇଟା ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯେହେତୁ ପେରେଣ୍ଟସ୍, ଆମକୁ ଦେଖିବାକୁ ପଡ଼ିବ ଯେ ଆମ ଛୁଆଟିର କ'ଣ ପ୍ଲସ୍ ପଏଣ୍ଟ, ତାର ଷ୍ଟ୍ରେନ୍ଥ କ'ଣ, ସେ କେଉଁଥିରେ ହୁଏତ ତାର ୱିକନେସ୍ ଅଛି, ଯେଉଁଟାକି ଡେଫିନେଟଲି ସବୁ ପିଲାମାନଙ୍କର ଅଲଗା ଅଲଗା ସ୍କିଲ୍ ସେଟ୍ ଥାଏ, ତ ତାର ବି ଥିବ। ତ ସେଇଟାକୁ ଛୋଟବେଳୁ ଆମକୁ ଦେଖି ଦେଖି ଯିବାର ଅଛି, ସୋ that କିଶୋର ଅବସ୍ଥାରେ ଯେତେବେଳେ ଗୋଟେ ଛୁଆଟା ତାର କରିୟର ନେଇକି ବହୁତ ଭାବରେ କନସର୍ନ ଆଉ ବହୁତ ୱରିଡ୍ ବି ହେଇଯାଏ, ମୁଁ କ'ଣ କରିବି, କ'ଣ ନ କରିବି, କନଫ୍ୟୁଜନ୍ ଆସେ। ଅବିକା ଯେହେତୁ ଏତେ କରିୟର ଚଏସେସ୍ ଅଛି, କନଫ୍ୟୁଜନ୍ ବି ଆସୁଛି। ତ ସେଇ କନଫ୍ୟୁଜନ୍ ଆସେ, ସେଥିରୁ ବି କେମିତି ଆମେ ତାକୁ ହେଲ୍ପ କରିପାରିବା। ହୁଏତ ଆମର ସବୁ ନଲେଜ ନ ରହିଲେ ବି ଆଟଲିଷ୍ଟ ତାକୁ ବୁଝିଲେ, ଆମେ ତା ପାଖରେ ବସିଲେ, ତା କଥାଟା ଶୁଣିଲେ, ଆମେ ତାକୁ କିଛିଟା ଗୋଟେ ହେଲ୍ପ କରିପାରିବା ଯେ ନାଇଁ, ତାର ଯେଉଁ ଟାଇପ୍ର ଜିନିଷ ସେ ସନ୍ଧାନ କରିବାକୁ ଚାହୁଁଛି, ତାର ସେଇ ଅନୁସନ୍ଧାନରେ ଗୋଟେ ପାର୍ଟ ହେଇପାରିବା। Because basically ନା ପେରେଣ୍ଟସ୍ ଆଉ ଛୁଆମାନେ ହେଉଛନ୍ତି ଗୋଟେ ଟିମ୍। I always tail, ଗୋଟେ ଯେତେବେଳେ ଫ୍ୟାମିଲି ନା, ସେଟା ସବୁବେଳେ ଗୋଟେ ଟିମ୍, ଓକେ। ଆଉ ସେ ଟିମ୍ରେ ଧର ନିଜ ନିଜକୁ ଆମେ ବୁଝିବାନି, ନିଜ ନିଜକୁ ଆମେ କ'ଣ ତାର ଷ୍ଟ୍ରେନ୍ଥ ଅଛି, କ'ଣ ୱିକନେସ୍ ଅଛି, ସେଇ ହିସାବରେ ଆମେ ଫଙ୍କସନ୍ କରିବାନି, ତାହେଲେ ଡେଫିନେଟଲି ସେଇଠି ମତାନ୍ତର ମନାନ୍ତର ହେବା କ୍ୱାଇଟ୍ ମାନେ ସ୍ୱାଭାବିକ କଥା। ତ ସେଇଟା ଦେଖିବା। ଆଉ ଗୋଟେ ହେଉଛି ଯେ ଆମେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିବା। ତ ସେ ହେଲ୍ଦି ଏନଭାୟରମେଣ୍ଟଟା କେମିତି କ୍ରିଏଟ୍ ହେବ? ଯେମିତିକି ଦେଖିନିଅନ୍ତୁ, ହେଲ୍ଦି କହିଲେ ଯେ ଗୋଟେ ଆମେ ଛୁଆଟିକୁ ସେ ଧର କିଛି ଗୋଟେ କହିଲା ଆସିକି ଯେ ମୋତେ ଏଇଟା କରିବାର ଇଚ୍ଛା ଅଛି, ଆମେ ଫଟାକିନି କ'ଣ କରୁନା, ସେଇ ଜାଗାରେ ଗୋଟେ ଷ୍ଟପ୍ ମାର୍କ ଦେଇଦେଉ, ଏଇଟା ଗୋଟେ କ'ଣ, ଗୋଟେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ମାର୍କ। ଆମେ ଫାର୍ଷ୍ଟ ଆପ୍ରିସିଏଟ୍ ତ କରିବା, ଆରେ ତୁ ଗୋଟେ ଏମିତି ଗୋଟେ ନୂଆ ଜିନିଷଟା କେମିତି ଗୋଟେ ଭାବିଲୁ? କାରଣ ଆଜିକାଲି ପିଲାମାନେ ବହୁତ ଗୋଟେ ଜିନିଷକୁ ଏକ୍ସପୋଜ ଆଉ ଜାଣିଲେଣି, ବହୁତ ଗୋଟେ କରିୟର ଅପସନ୍ସ ହେଲାଣି। ତ ଧର ସେମାନେ ଚାହୁଁଛନ୍ତି ଯେ କିଛିଟା ଗୋଟେ ଡିସ୍କସନ୍ କରିବେ, କାହା ସହିତ କରିବେ? କାହାକୁ ନିଜ ମନ କଥା କହିବେ? ସେଇ ପରିବାରରେ ହିଁ ଆସିକି କହିବେ। ତ ସେଥିପାଇଁ ଧର ସେମାନେ କହୁଛନ୍ତି, ଆମେ ସେଇଠି ଗୋଟେ ଷ୍ଟପ୍ ଗୋଟେ ଆମେ ଦେଖେଇ ଦେଉଛୁ ତାଙ୍କୁ ଗୋଟେ ସାଇନ୍ ବୋର୍ଡ଼ ଯେ ଯେଉଁଠିକି ଯେ ନା, ଆମେ ଯାହାଟା କହୁଛୁ ସେଇଟା ଶୁଣ। ଧର ଏମିତି ଆମେ ଆପ୍ରୋଚ୍ ରଖିବା, ତାହେଲେ ବି ଛୁଆମାନଙ୍କର ଗୋଟେ ଡିଷ୍ଟର୍ବାନ୍ସ ହେବ, ତାଙ୍କର ଗୋଟେ ଥଟ୍ରେ ଡିସରପ୍ସନ୍ ଆସିବ। ତ ସେଥିପାଇଁ କି କ'ଣ ହୁଏ ନା, ଆମକୁ ଏଇଟା ବୁଝିବାକୁ ପଡ଼ିବ ଯେ ଆମେ ଗୋଟେ ତାଙ୍କୁ ହେଲ୍ଦି ଏନଭାୟରମେଣ୍ଟଟା ଆଜ୍ ଆନ୍ ଆପ୍ରିସିଏଟିଭ୍ ଏନଭାୟରମେଣ୍ଟ, ଆମେ ଯେଉଁଠି ଆପ୍ରିସିଏଟ୍ କରୁଥିବା, ଯେଉଁଠି ଆମେ ତାଙ୍କ ସହିତ କମ୍ୟୁନିକେସନ୍ ଚ୍ୟାନେଲ୍ସ ଓପନ୍ ରଖୁଥିବା, ତାଙ୍କ ସହିତ ଆମେ କଥା ହେଉଥିବା। କାରଣ ବହୁତ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଏଇ ଜାଗାରେ ମୁଁ କହିବି, there is a 30 minute rule, ଯେଉଁଟାକି ଆମର ସାଇକୋଲୋଜିରେ ଆମେ ଯେଉଁ ଥେରାପିଜ୍ ଗୁଡ଼ା କରୁ ପିଲାମାନଙ୍କ ସହିତ, ବାପାମାନଙ୍କ ସହିତ, ତାଙ୍କ ନିଜ ନିଜର ବଣ୍ଡଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ସେଠି ଗୋଟେ 30 ମିନିଟ୍ ରୁଲ୍। ସେଟା କ'ଣ ନା 30 ମିନିଟ୍ସ ଯାଏ ନା ବସିକି ଛୁଆଟିର କଥା ଶୁଣିବେ। ଆକ୍ଚୁଆଲି କ'ଣ ହୁଏ ନା, ଆମର ସମସ୍ତଙ୍କର ନା କଥାବାର୍ତ୍ତା ସମସ୍ତେ ବହୁତ ଗଡ଼ଗଡ଼ ଗଡ଼ଗଡ଼ ହିଁ କରନ୍ତି, ଶୁଣିବାଟା ବଡ଼ କଷ୍ଟ। ତ ସେଥିପାଇଁ କି 30 ମିନିଟ୍ ପାଇଁ କି ଧର ଆପଣ ଆପଣଙ୍କ ଛୁଆଟିର କଥା ଶୁଣୁଛନ୍ତି, ଏଇଟା ମାନେ ରେଷ୍ଟ ଆସ୍ୟୋର୍ଡ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ବହୁତ ଗୁଡ଼େ ଆପଣଙ୍କ ପର୍ସପେକ୍ଟିଭ ବି ଖୋଲିବ, ଆପଣଙ୍କର ବି ଗୋଟେ ଓପନ୍ ମାଇଣ୍ଡେଡ଼ ହେବ, ଆପଣ ବୁଝିବେ ବି ଗୋଟେ ଛୁଆଟି କ'ଣ ଚାହୁଁଛି ବା ଗୋଟେ ଛୁଆଟିର କେତେ ଦୂର ଯାଏଁ ତାର ବି ଗୋଟେ ମ୍ୟାଚୁରିଟି ଲେଭେଲ୍ ଗଲାଣି, maybe because of the exposure. ଆମେ କ'ଣ କରୁନା, ଛୁଆଟିକୁ ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରଷ୍ଟ କରୁ, ମିସଟ୍ରଷ୍ଟ କରୁ, ଆମେ ତାକୁ ଟ୍ରଷ୍ଟ କରିପାରୁନି। କେମିତି ଏତେ କଥା ସେ କେମିତି ଜାଣିଥିବ ବା ଏତେ କଥା ନାଇଁ ସେ ଭୁଲ କହୁଥିବ କି ଏମିତି କଲେ ଏଇ ପ୍ରୋବ୍ଲେମଟା ହେବ, ଏଇଟା ଆମେ ମିସଟ୍ରଷ୍ଟ କରୁ। ଆମେ ଶୁଣିଲେ ହୁଏତ ଆମ ଟ୍ରଷ୍ଟଟା ବେଶୀ ବିଲ୍ଡ ହେଇପାରିବ, ଆମେ ଟ୍ରଷ୍ଟଟା କ୍ରିଏଟ୍ କରିପାରିବୁ ଆମ ଛୁଆଟେ ପାଇଁକି। ତ ସେଥିପାଇଁକି ଆମେ ସେଇ ଏନଭାୟରମେଣ୍ଟଟା ଗୋଟେ ହେଲ୍ଦି ଏନଭାୟରମେଣ୍ଟ କହିଲେ ଯେଉଁଠି ଆପଣ ଅପ୍ରିସିଏଟ୍ କରିବେ ଛୁଆଟିକୁ ଆଉ ଯେଉଁଠି ଆପଣ ଶୁଣିବେ, ଟିକେ ସମୟ ଦେବେ ତା ମାନେ ସେ କ'ଣ କହୁଛି, ୱିଦାଉଟ୍ କ୍ୱେଶ୍ଚନିଂ, ୱିଦାଉଟ୍ ଇଣ୍ଟରପ୍ଟିଂ ଆପଣ ତା କଥାଟି ଶୁଣିବେ। ତ ଆପଣ ଯେତେବେଳେ ଶୁଣିବେ, ସିଏ ବି ଆପଣଙ୍କ କଥାଟା ଶୁଣିବ। ତ it is always a two way process. ଶୁଣିବା, ବୁଝିବା, ସାମ୍ନା ଲୋକଟା ବି ଆପଣଙ୍କ କଥା ଶୁଣିବ ଆଉ ବୁଝିବ।